କିଟ୍କୁ ବଦନାମ କରିବାକୁ ଚାଲିଛି ହୀନ ପ୍ରୟାସ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା କିଟ୍କୁ କରାଯାଉଛି ଟାର୍ଗେଟ। ସମ୍ପୃକ୍ତ ଗଣମାଧ୍ୟମ ଭିତ୍ତିହୀନ ଖବର ପ୍ରସାରଣ କରି କିଟ୍ର ସୁନାମରେ ଆଞ୍ଚ ଆଣିବାକୁ ଉଦ୍ୟମ ଚଳାଇଛି। ପ୍ରେମଜନିତ କାରଣରୁ ଛାତ୍ର ଆତ୍ମହତ୍ୟା କାରଣରୁ ଟାଣି ଓଟାରି କିଟ୍କୁ ଯୋଡ଼ି ବଦନାମ କରାଯାଉଛି। ଏଭଳି ଅତିରଞ୍ଜିତ ଖବର ପ୍ରସାରଣକୁ ନାପସନ୍ଦ କରିଛନ୍ତି ରାଜ୍ୟର ରାଜନେତା ଏବଂ ବୁଦ୍ଧିଜୀବୀ। କିଟ୍ ଏକ ବଡ଼ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ। ବିଦେଶରୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସନ୍ତି। କିଛି ନ ଜାଣି କାହାକୁ ବଦନାମ କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ରାଜନ ଏକ୍କା। ସେପରି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସେବା, ନିଷ୍ଠା, ଚରିତ୍ର ଉପରେ ଆଞ୍ଚ ଆସିବାର ନାହିଁ। ପିଲାଙ୍କ ପ୍ରେମଜନିତ ମୃତ୍ୟୁ ମାମଲାର ତଦନ୍ତ ହେଉ, ସଂସ୍ଥାକୁ ଏଥିପାଇଁ ଦାୟୀ କରାନଯାଉ। ମନ୍ଦ ଉଦ୍ଦେଶ୍ୟ ରଖି ସଂସ୍ଥା ଏବଂ ପ୍ରତିଷ୍ଠାତାକୁ ବଦନାମ କରାନଯାଉ। କିଟ୍ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ରହିଛି ଏବଂ କୋଟାରେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେଠି ଛାତ୍ରଛାତ୍ରୀ ଆତ୍ମହତ୍ୟା ପାଇଁ ଅନୁଷ୍ଠାନକୁ ଦାୟୀ କରାଯାଉ ନାହିଁ। ଶିକ୍ଷାନୁଷ୍ଠାନକୁ ବଦନାମ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେପି ବିଧାୟକ ଅଗସ୍ତି ବେହେରା। ବିଦେଶରୁ ପିଲା ପାଠ ପଢ଼ିବାକୁ ଆସୁଛନ୍ତି, କିଟ୍ରୁ ଭଲ ଆଥଲେଟ୍, ଲୟର, ମ୍ୟାନେଜମେଣ୍ଟ ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଦିବାସୀ ପିଲା ମାଗଣାରେ ପାଠ ପଢୁଛନ୍ତି, ତେଣୁ ବଦନାମ କରିବା ଠିକ୍ ନୁହେଁ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, କିଟ୍ ପାଇଁ ରାଜ୍ୟର ଶିକ୍ଷା ହବ୍ ହେଉଛି ଏବେ କିଟ୍। ଦେଶ ବିଦେଶରେ ପିଲା ପାଠ ପଢୁଛନ୍ତି, ଏଭଳି ଶିକ୍ଷାନୁଷ୍ଠାନକୁ ବଦନାମ କରିବା ଠିକ୍ ନୁହେଁ। ସେପରି କଟକ ମେୟର ସୁଭାଷ ସିଂ କହିଛନ୍ତି, ଟାର୍ଗେଟ କଲେ ଲକ୍ଷ୍ୟସ୍ଥଳ ମିଳିବ ନାହିଁ। କୌଣସି ଶିକ୍ଷାନୁଷ୍ଠାନ ବା ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ କଲେ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ଯେତେବେଳେ କୋଉ ଘଟଣା ଘଟେ ନିଶ୍ଚିତ ଭାବରେ ଗୋଟେ ଇନଭେଷ୍ଟିଗେସନ ହେବା କଥା, ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସରକାର ତାକୁ ଏଣ୍ଡୋର୍ସ କରିବା କଥା, ଆଉ ଯିଏ ବି ଦୋଷୀ ଅଛନ୍ତି ତାକୁ ଦଣ୍ଡିତ କରିବା କଥା। ଯଦି ସେଇଥିରେ ଅନୁଷ୍ଠାନ ଦାୟୀ ନୁହେଁ କି ଇଣ୍ଡିଭିଜୁଆଲ ଦାୟୀ ନା କ'ଣ ହେଲା, ସେଇ ଜିନିଷଟା ସରକାର ସ୍ପଷ୍ଟୀକରଣ ଦେବା କଥା। ଅଦରୱାଇଜ ଏଇଥିରେ କିଛି ପଲିଟିକ୍ସ ପୁରେଇବା କଥା ନୁହେଁ କି ଭେଣ୍ଡେଟା ପଲିଟିକ୍ସ ହୁଅନ୍ତୁ କି କାହା ଆକ୍ଷେପ ନେଇକି ଇଆଡୁ ସିଆଡୁ କହିବାଟା ବି ଠିକ ନୁହେଁ। ନାଇଁ, ଦେଖନ୍ତୁ, ବିନା ଜାଣିକି କାହା ଏଗେନଷ୍ଟରେ କିଛି କହିବା ଏଇଟା ଟୋଟାଲି ରଙ୍ଗ କନସେପ୍ଟ। କାହା ବିଷୟରେ ନ ଜାଣିକି ବିନା ଦୋଷୀ ସାବ୍ୟସ୍ତ ନ ହେଇକି ଆପଣ କାହାକୁ ବି ବଦନାମ କରିବାଟା ଟୋଟାଲ ଭୁଲ।
ଗୋଟେ ଶିକ୍ଷାନୁଷ୍ଠାନରେ ଏତେ ଏତେ ଛାତ୍ରଛାତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ସେ ଆଫେୟାର୍ସ ହୁଏ, କିନ୍ତୁ ମୃତ୍ୟୁବରଣ କାରଣଟା ପାଇଁ ଅନୁଷ୍ଠାନକୁ ବଦନାମ କରିବାଟା ଉଚିତ ନୁହେଁ। ସେଟା ଠିକ କଥା ନୁହଁ, ମାନେ ଅନୁଷ୍ଠାନକୁ ବଦନାମ କରିବାଟା ବି ଉଚିତ ନୁହଁ। ଆଉ କିଟ୍ ଏତେ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଷ୍ଟୁଡେଣ୍ଟସ୍ ଆସିକି ପାଠ ପଢୁଛନ୍ତି, ନିଶ୍ଚିତ ଭାବରେ ନାଁ ରହୁଛି, ଭଲ ଆଥଲେଟ୍ ହେଉଛନ୍ତି, ଭଲ ଲୟର୍ସ ହେଉଛନ୍ତି, ଭଲ ମ୍ୟାନେଜମେଣ୍ଟ ସବୁ କ୍ଷେତ୍ରରେ, ହଁ, ଭଲ ସବୁ କ୍ଷେତ୍ରରେ ପ୍ରତିପାଦିତ କରୁଛନ୍ତି, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଦିବାସୀ ପିଲାମାନଙ୍କୁ ଫ୍ରିରେ ମାନେ ପାଠ ପଢ଼ାଯାଉଛି, ତେଣୁକରି ବଦନାମ କରିବାଟା ଉଚିତ ନାହିଁ।
ଅନୁଷ୍ଠାନ ଗଢ଼ିଛନ୍ତି ବା ଫାଉଣ୍ଡର, ବିଶେଷ କରି କିଟ୍, ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କୁ ମୁଁ ବହୁତ ଦିନରୁ ଜାଣିଛି। ଯେତେବେଳେ ସେ ଚାକିରି କରୁଥିଲେ 200 ଟଙ୍କାରେ ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟରେ, ସେବେଠାରୁ ତାଙ୍କୁ ମୁଁ ଜାଣିଛି। ତେଣୁ ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ତାଙ୍କର ସେବା, ତାଙ୍କର ଚରିତ୍ର ଉପରେ ଆଞ୍ଚ ଆସିବାର ନାହିଁ। ବାକି ପିଲା, ଯେଉଁ ପିଲା ନିଜର ପ୍ରେମଜନିତ ଇନଭଲଭମେଣ୍ଟ ହେଇଛି, ତାକୁ ତଦନ୍ତ କରାଯାଉ, କିନ୍ତୁ ଏଥିରେ ଅନୁଷ୍ଠାନକୁ ଦାୟୀ କରାଯାଇ ପାରିବ ନାହିଁ। ନାଇଁ, ବଦନାମଟା ମନ୍ଦ ଉଦ୍ଦେଶ୍ୟ ରଖିକି ବଦନାମ କରାଯାଉଛି। ସେ ବଦନାମ ଏହାଦ୍ୱାରା ଅନୁଷ୍ଠାନର କିଛି କ୍ଷତି ହେବ ନାହିଁ। ଅନୁଷ୍ଠାନ ଗୋଟେ ଯେଉଁ ଅନୁଷ୍ଠାନ କିଟ୍, ତାର ଇଣ୍ଟରନ୍ୟାସନାଲ ରେପୁଟେସନ ଅଛି।
ଆମେ ଆକୁ ବ୍ୟକ୍ତି ବିଶେଷ, ଅନୁଷ୍ଠାନ ବିଶେଷକୁ ଭିତରକୁ ଆଣିବା ନାହିଁ। ଆଗେ ଇନକ୍ୱାରି ରିପୋର୍ଟକୁ ଦେଖିବା, ଇନକ୍ୱାରି ରିପୋର୍ଟ କ'ଣ ତଥ୍ୟ ଉପସ୍ଥାପନ କରୁଛି ଆଉ ଯେଉଁ ଟ୍ରେଣ୍ଡ ଡେଭଲପ୍ କରୁଛି, ଆକୁ ମିଳିତ ଭାବରେ କେମିତି ସମସ୍ତେ ସହଯୋଗିତା ହେଇକି ମୁକାବିଲା କରିବା। ବାପା ମାଆଙ୍କର ମାନସିକତା ସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିବା, କାରଣ ଚାପ ତିଆରି କରି ନ କରିବା ପିଲାଙ୍କ ଉପରେ। ଆଉ ପିଲାମାନଙ୍କ ଭିତରେ କ'ଣ କ'ଣ ଆମେ ମେଥଡ଼ ନେଲେ ପିଲା ମାଇଣ୍ଡ ଇନବାଲାନ୍ସ ହେଇଯାଉଛି ଏବଂ ଟିକେ ଟିକେ ଗୋଟିଏ ପରୀକ୍ଷା ଖରାପ ପାଇଁ ଆତ୍ମହତ୍ୟା, ଗୋଟିଏ ନିଯୁକ୍ତିର ଲୁଜର ପାଇଁ ଆତ୍ମହତ୍ୟା, ଗୋଟିଏ ଲଭ୍ ଆଫେୟାର ପାଇଁ ଆତ୍ମହତ୍ୟା। ଏଇ ଟ୍ରେଣ୍ଡଟା ଯଦି 65% rate of growth develop କରୁଛି ୱିଦିନ୍ ଡିକେଡ୍, ତାହେଲେ ଆମେ କେଉଁ ଟାର୍ଗେଟରେ ପହଞ୍ଚିବା? ଆକୁ ବିଚାର ହେବା ଦରକାର, ଏଇଟା ବିତର୍କ ହେବା ଦରକାର। କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ ଟାର୍ଗେଟ କରିବା ଆଜି ଦିନରେ ଏଟାର କୌଣସି ପ୍ରାସଙ୍ଗିକତା ରହିବ ନାହିଁ।
କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ପାଇଁ ଗୋଟେ ଅନୁଷ୍ଠାନକୁ, କୌଣସି ବ୍ୟକ୍ତି ବିଶେଷକୁ ବଦନାମ କରିବା ଉଚିତ ନୁହେଁ। କାରଣ କିଟ୍ ହେଉଛି ଆମ ଓଡ଼ିଶାର ଗୋଟେ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ କିଟ୍ ଦ୍ୱାରା ଅନେକ ଅନୁସୂଚିତ ଜାତି ଜନଜାତିର ପିଲାମାନେ ଉପକୃତ ହେଉଛନ୍ତି। କିଟ୍ ପାଇଁ ଆଜି ଭୁବନେଶ୍ୱରର ଗୋଟିଏ ଶିକ୍ଷାର ଗୋଟେ ହବ୍ ହେଇଛି।
ଏବଂ ବିଭିନ୍ନ ପ୍ରଦେଶର ପିଲାମାନେ କିଟ୍ ଅନୁଷ୍ଠାନ ପ୍ରତି ଆକୃଷ୍ଟ ହୋଇ ଏଠି ମଧ୍ୟ ପାଠ ପଢ଼ିବାକୁ ଆସୁଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଗୋଟେ ଘଟଣା ପାଇଁ କିଟ୍କି ବଦନାମ କରିବା ଏ କଥା କି କୌଣସି ବ୍ୟକ୍ତି ବିଶେଷକୁ ଆକ୍ଷେପ କରି ବଦନାମ କରିବା ଏହା ଉଚିତ ନୁହେଁ।